ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଦେଶର କୃଷି ଆଇନକୁ ନେଇକି ସୃଷ୍ଟି ହୋଇଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ଷକ ତଳେ ଘୋଷଣା କରିଥିବା ଜାତୀୟ କୃଷି ଆଇନର କୃଷି କମିଟିର ପ୍ରଥମ ବୈଠକ ଗତକାଲି ଅନୁଷ୍ଠିତ ହୋଇଯାଇଛି ଏବଂ ପୂର୍ବତନ କୃଷି ସଚିବ ସଞ୍ଜୟ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟତଃ ଏମ୍ଏସ୍ପିର କାର୍ଯ୍ୟଶୀଳ କ୍ରିୟାଶୀଳତା ଏବଂ ସ୍ୱଚ୍ଛତାକୁ ନେଇକି ଆଲୋଚନା ହୋଇଛି। ଏଥିରେ ମୁଖ୍ୟତଃ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ତା ହେଉଛି ଯେ ନ୍ୟାଚୁରାଲ ଫାର୍ମିଂ ଏବଂ ଜିରୋ ବଜେଟ୍ ଫାର୍ମିଂ କିଭଳି ସମ୍ଭବ ଏବଂ ଏଗ୍ରିକଲଚର କିଭଳି ସମ୍ଭବ, ତା ଉପରେ ହିଁ ଆଲୋଚନା ହୋଇଥିଲା। ତେବେ ଆଗାମୀ ଦିନରେ ଦେଶର କୋଟି କୋଟି କୃଷକଙ୍କର ସ୍ୱାର୍ଥକୁ କିଭଳି ଭାବରେ ରକ୍ଷା କରାଯିବ ଏବଂ କୃଷକମାନେ କିଭଳି ଭାବରେ ଏଥିରେ ଅଧିକରୁ ଅଧିକ ଲାଭବାନ ହେବେ, ସେ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତ ଏହାକୁ ନେଇକି ଆଜିର ପରିକ୍ରମାର ପ୍ରସଙ୍ଗ ଅଛି ଏମ୍ଏସ୍ପି ଏବଂ ଜିରୋ ବଜେଟ୍ କୃଷି। ଦେଶରେ କୃଷି ଆଇନକୁ ନେଇକି ଯେଉଁ ପ୍ରକାର ଆଲୋଚନା ଚାଲିଛି, ତାକୁ ନେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଥିରେ ବର୍ତ୍ତମାନ ଆଜି ଆମ ସହିତ ଅଛନ୍ତି ଜାନକୀଶ ବଡ଼ପଣ୍ଡା। ସହିତ ବଡ଼ପଣ୍ଡା, ଯେଉଁ ପ୍ରଶ୍ନ ଆସୁଛି ମନରେ ଯେ ଗତକାଲି ଯେଉଁ ନିଷ୍ପତ୍ତି ହେଇଛି, ଏ ନିଷ୍ପତ୍ତିକୁ ଆପଣ କେମିତି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଜାଣି ସମସ୍ତଙ୍କର ଦେଶବାସୀ ସମସ୍ତେ ଜାଣିଛନ୍ତି ଯେ ତିନୋଟି କୃଷି ଆଇନ ଯେଉଁ ଅଣାଯାଇଥିଲା, ସେ ଅଣାଯାଇଥିଲା ଏଇଥିପାଇଁ ଯେ କୃଷକମାନଙ୍କର ସେମାନଙ୍କର ଯେମିତି ଭାବରେ ଉନ୍ନତି ହେବ। ବାସ୍ତବରେ ଏବେ ଯେମିତି ଆପଣ କହିଲେ ଯେ ଗଲାକାଲି ଗୋଟେ ବୈଠକ ହେଇଥିଲା, ଯେଉଁଥିରେ କି ଏମ୍ଏସ୍ପି ଏବଂ ଆପଣଙ୍କର ଯେଉଁଟା ହେଉଛି ପାରମ୍ପରିକ କୃଷି ଯେଉଁଟା ଥିଲା ଆମର, ଯେଉଁଥିରେ କି ଆପଣଙ୍କର ଜିରୋ ବଜେଟ୍, ମାନେ ବିନା ଖର୍ଚ୍ଚରେ ଯେଉଁଟା ଆପଣଙ୍କ ପ୍ରାକୃତିକ କୃଷି, ପାରମ୍ପରିକ କୃଷି, ୟା ଉପରେ କାଲି ଆଲୋଚନା ହେଇଥିଲା। ଏଇଭଳି ଭାବରେ ଲଗାତାର ଭାବରେ ଅନେକ ଆଲୋଚନା ବିଭିନ୍ନ ବିଶ୍ୱ କୃଷି ବିଶ୍ୱବିଦ୍ୟାଳୟ, ବିଭିନ୍ନ ଏଇ ଯେଉଁ କୃଷକ, ବିଭିନ୍ନ ରାଜ୍ୟମାନଙ୍କର ବୈଜ୍ଞାନିକମାନେ, ଚାଷୀମାନେ, ବିଶେଷ କରି ଯେଉଁମାନେ କୃଷି ସମ୍ବନ୍ଧିତ ଯେଉଁମାନେ ଗବେଷଣାରତ ଅଛନ୍ତି, ସେମାନେ ଏଭଳି ଭାବରେ ବିଭିନ୍ନ ସମୟରେ ପରାମର୍ଶ କେନ୍ଦ୍ର ସରକାର ନେଇଥାନ୍ତି। ତାର ନିଷ୍କର୍ଷକୁ ନେଇକରି ସେମାନେ ଦେଖିଲେ ଯେ ଭାରତବର୍ଷର 140 କୋଟି ଲୋକଙ୍କୁ ଖାଇବାକୁ ଦେବା ପାଇଁ ହେଲେ ଆମର ଯେଉଁ କୃଷକ ସମାଜ ଅଛନ୍ତି, ସେମାନଙ୍କର ତୁଣ୍ଡ ଝାଳ ମୁଣ୍ଡରେ ମାରିକିରି ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା କିଭଳି ଭାବରେ ଉନ୍ନତ ହେବ, ସେମାନେ ଚାଷରୁ କେମିତି ଅଧିକ ଦୁଇ ପଇସା ପାଇବେ, ସେଥିଲାଗି କୃଷି ଆଇନଟାକୁ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଭାରତ ଏକ ଅତି ଗଣତନ୍ତ୍ର ରାଷ୍ଟ୍ର, ଯେଉଁଠିକି ଅନେକ ସମୟରେ ତାକୁ ସନ୍ଦେହ କରାଗଲା। ସେମାନେ ଭାବିଲେ ଯେ ଏଇ କୃଷି ଆଇନ ଫଳରେ କୃଷକମାନଙ୍କର ଲାଭ ହେବନି, ଅନ୍ୟମାନଙ୍କର କାହାର ଲାଭ ହେଇଯିବ। ବିରୋଧ ହେଲା ଏବଂ ସେ ବିରୋଧକୁ ସମ୍ମାନ ଜଣେଇକି ପ୍ରଧାନମନ୍ତ୍ରୀ ତାକୁ ପ୍ରତ୍ୟାହାର କରିନେଇଥିଲେ। ଏଇଟା ହେଉଛି ଇତିହାସ। ତଥାପି କୃଷକମାନଙ୍କର ଉନ୍ନତି ପାଇକି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ବା ଆପଣଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ଲଗାତାର ଭାବରେ ଆପଣ ଦେଖିଥିବେ ଅନେକ ବର୍ଷ ହେଲାଣି ବଢ଼ି ଚାଲିଛି। ଆଜି ତାରିଖରେ ଧାନର ଦାମ ହେଉଛି 2040 ଟଙ୍କା, ଯେଉଁଟାକି 10 ବର୍ଷ ତଳେ ଆମେ ଯଦିଓ ଏଇ ବର୍ତ୍ତମାନ ମୋଦିଙ୍କ ସରକାର ଏଠି 8 ବର୍ଷ ହେଲା ଅଛନ୍ତି, ତା ଆଗରୁ 10 ବର୍ଷ ତଳେ ଯଦି ହିସାବ କରିବା, ତାଠୁ ପ୍ରାୟ 600ରୁ 700 ଟଙ୍କା ବଢ଼ିଯାଇଛି। ତେଣୁ ଏଇ ଯେଉଁ ପ୍ରକାର ଅଭିବୃଦ୍ଧି ହେଉଛି, ଏଇ ଟଙ୍କାଟା ଲୋକମାନଙ୍କ, ଚାଷୀମାନଙ୍କ ପାଖକୁ ଆସୁଛି। ତଥାପି ମଧ୍ୟ ତାଙ୍କର ଉନ୍ନତି ଆହୁରି ଅଧିକ ଆବଶ୍ୟକତା ଅଛି। ଦେଶର ଖାଦ୍ୟ ଅବସ୍ଥା ମଧ୍ୟରେ ପରିବର୍ତ୍ତନ ବି ଆସିବାର ଅଛି ବା ଅଧିକ ଉତ୍ପାଦନ ବି ହେବାର ଅଛି। ଲୋକମାନଙ୍କୁ ବିଷମୁକ୍ତ ଫସଲ ଦେବାର ଆବଶ୍ୟକତା ଅଛି। ଏଇ ଯେଉଁ ପ୍ରକାରର ଆମେ ଯେଉଁ ସଂଘର୍ଷ ଭିତରେ ଆମେ ଯାଉଛେ, ତାକୁ ସମ୍ମାନ ଜଣେଇକିରି ବିଭିନ୍ନ ସମୟରେ ଆଲୋଚନା ମାଧ୍ୟମରେ ପୁଣି ଆଉଥରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ତାର ପ୍ରଥମ ବୈଠକ ବସିଥିଲା ଗଲା କାଲି। ଏଇଟାକୁ ମୁଁ ସ୍ୱାଗତ କରିବି ନିଶ୍ଚିତ ଭାବରେ। କାହିଁକି ନା ସେ ତା ଫଳରେ କ'ଣ ହେବ, ଚାଷୀମାନେ ତାଙ୍କର କଥା କହିବେ, ବୈଜ୍ଞାନିକମାନେ ତାଙ୍କର କଥା କହିବେ, ଯେଉଁମାନେ ସମସ୍ତେ ଅଛନ୍ତି କୃଷକ ଏବଂ କୃଷି ସଶକ୍ତିକରଣ ପାଇଁ କାମ କରୁଛନ୍ତି, ସେମାନେ ତାଙ୍କ କଥା କହିବେ, ଯେଉଁମାନେ ଏଫ୍ପିଓ ବା ଆପଣଙ୍କର ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି କୃଷକମାନଙ୍କ ପାଇଁକି, କୃଷିର ଉନ୍ନତି ପାଇଁ, ସେମାନେ ମଧ୍ୟ ମତାମତ ଦେବେ। ଏମିତି ମତାମତ ଚାଲିଲେ ଲୋକମାନଙ୍କ ସହିତ ସରକାରଙ୍କର ନିବିଡ଼ତା ସୃଷ୍ଟି ହେବ ଏବଂ ବାଟ ଫିଟିବ କ'ଣ କଲେ ବାସ୍ତବରେ ଆମର ଯେଉଁମାନେ ଅତ୍ୟନ୍ତ ଗରିବ ଅବସ୍ଥାରେ ଅଛନ୍ତି, କ୍ଷୁଦ୍ର ନାମମାତ୍ର ଚାଷୀ, ତାଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ଯିବ।
ନିଶ୍ଚିତ ଭାବରେ।
ସେଥିପାଇଁ ଏମ୍ଏସ୍ପି ଯେଉଁ କଥାଟା କୁହାଯାଉଛି, ଅନେକ ଲୋକମାନଙ୍କର, ଖାଲି ମୁଁ ଗୋଟେ ପଦ କଥା କହିଦେଇକରି ମୁଁ ଆପଣଙ୍କୁ ସାରିଦେବି ଯେ ଲୋକମାନଙ୍କ ଧାରଣା, ଯେତେବେଳେ ଓଡ଼ିଶା ଭଳି ସରକାର ଯେତେବେଳେ ବିଧାନସଭାରେ ଗୋଟେ ପ୍ରସ୍ତାବ ଦେଲେ ଧାନର ରେଟ୍ଟାକୁ 3040 ଟଙ୍କା କରିବା ପାଇଁ, ସେତେବେଳେ କେନ୍ଦ୍ର ସରକାର କାହିଁକି କରୁନାହାନ୍ତି? ମୁଁ ସେଇ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ହେଉଛି, ଏଇ ଯେଉଁ ଏମ୍ଏସ୍ପି ବା ଯେଉଁଟା ସର୍ବନିମ୍ନ ସହାୟକ ମୂଲ୍ୟ ବିଭିନ୍ନ ଫସଲ ପାଇଁ ଯେଉଁଟାକୁ ଧାର୍ଯ୍ୟ କରାଯାଏ, ତା ପଛରେ ବହୁତ ବଡ଼ ବଡ଼ କାରଣ ଅଛି। ସେ ସବୁକୁ ଅନୁଧ୍ୟାନ ନ କରିକିରି ଏଭଳି ଭାବରେ କରାଯାଏ ନାହିଁ, କାରଣ ଚାଷୀମାନେ ଦେଶର ଶତ୍ରୁ ନୁହନ୍ତି, ଦେଶର ମିତ୍ର।
ଆଚ୍ଛା, ତ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି ଯେ ଏମ୍ଏସ୍ପିର ଇଫେକ୍ଟିଭନେସ୍, ଏମ୍ଏସ୍ପିକୁ ନେଇକି ଅନେକ ସମୟରେ ଅନେକ ଦ୍ୱନ୍ଦ୍ୱ ଆମ ମଧ୍ୟରେ ସୃଷ୍ଟି ହୁଏ। ଚାଷୀମାନଙ୍କର ସ୍ୱାର୍ଥକୁ ନେଇକି ସରକାର ବାର ବାର ଚିନ୍ତା କରୁଥିଲା ବେଳେ, କାରଣ ଆପଣ ଦେଖିବେ ନିକଟ ଅତୀତରେ ଧାନ ସହ ଅନେକ ତୈଳବୀଜ କୁହନ୍ତୁ, ବିଭିନ୍ନ ପ୍ରକାର ଯାହାକୁ ଆମେ ଗୋଟେ ସମୟରେ ତାର ଏତେଟା ଗୁରୁତ୍ୱ ଦେଉନଥିଲେ, ତାର କିନ୍ତୁ MSP ଯେଉଁ କମିଟି ଗଠନ କରାଯାଇଛି, ସେ ମଧ୍ୟ ବାରମ୍ବାର ତା ଉପରେ କିଭଳି ଭାବରେ ଡେଟ୍ ରିଭାଇଜ୍ କରାଯାଉଛି। ଏବଂ ଗତକାଲିର ଯେଉଁ ବୈଠକ ହେଇଥିଲା, ସେ ବୈଠକରେ MSPଟାକୁ କେତେ ଭାବରେ ଅଧିକ କ୍ରିୟାଶୀଳ କରାଯିବ, କିଭଳି ଭାବରେ ଚାଷୀର ସ୍ୱାର୍ଥକୁ ଅଧିକରୁ ଅଧିକ ସେଥିରେ ରଖାଯିବ, ତାକୁ ନେଇକି ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆପଣ ଆକୁ ନେଇକି ଯେଉଁ କଥା ଟିକେ ଆଗରୁ କହୁଥିଲେ ଯେ କିଛି ରାଜ୍ୟ MSPକୁ ନେଇକି ବିଭିନ୍ନ ସବୁ ଦାବି କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଜଷ୍ଟିଫାଏଡ୍ ୱେରେ ଯେମିତି ଏଷ୍ଟାବ୍ଲିଶ କରାଯାଉଛି, ଆପଣ ଆକୁ ଦେଖିକି କେମିତି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ସବୁବେଳେ ଜାଣିବା କଥା, ଅନ୍ତତଃ ଆପଣଙ୍କ ଯେଉଁ ଦର୍ଶକମାନଙ୍କ ପାଇଁ ଜାଣିବା ପାଇଁ ମୁଁ କହିଦେଉଛି ଯେ MSP କାହିଁକି ଏଇ କଥାଟାକୁ ଆଲୋଚନା ହେଇଥିଲା। ଆପଣଙ୍କର ଡକ୍ଟର MS Swaminathan, ଜଣେ ବିଶିଷ୍ଟ କୃଷି ବୈଜ୍ଞାନିକ, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ବସିଥିଲା। ସେମାନେ କହିଲେ ଯେ କ'ଣ କ'ଣ କଲେ ଚାଷୀମାନଙ୍କର ଅଧିକ ଦୁଇ ପଇସା ହାତକୁ ଆସିବ, ତାଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ହେବ, ସେମାନେ ଚାଷରେ ମନ ଦେବେ। ବର୍ତ୍ତମାନ ଚାଷୀ ଯେଉଁ ଛାଡ଼ି ଦେଉଛନ୍ତି ଜମି, ବେଳେବେଳେ ପଡ଼ିଆ ପଡ଼ୁଛି, ଆପଣ ଦେଖୁଛନ୍ତି। କୃଷକ କୃଷି ପ୍ରତି ଗୋଟେ ପ୍ରକାର ମାନସିକତା ମଧ୍ୟ କ୍ରମଶଃ କମି କମି ଯାଉଛି, ଆଗ୍ରହ କମୁଛି ଯୁବବର୍ଗର, ତାକୁ ବଢ଼ାଇବା ପାଇଁ। ତା ଭିତରେ ଗୋଟିଏ ଥିଲା ଯେ ଆପଣଙ୍କର କୃଷିଜାତ ଦ୍ରବ୍ୟର ମଧ୍ୟ ଠିକ୍ ଭାବରେ ମୂଲ୍ୟାଙ୍କନ ହେବା ଆବଶ୍ୟକ। କେମିତି ମୂଲ୍ୟାଙ୍କନ ହୁଏ? ସେଟା ହେଉଛି ଯେ ଆପଣଙ୍କର କୃଷି କ୍ଷେତ୍ରରେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦି ସେତିକି ଟଙ୍କାରୁ ଆପଣ କମ୍ ପାଇବେ, ଜଣେ ଲୋକ ଚାଷ କାହିଁ କରିବ?
କାହିଁ କରିବ?
ତେଣୁ ସେଥିପାଇଁ ତାକୁ ବଢ଼ାଇବା ପାଇଁ କୁହାଯାଇଥିଲା। ସେଥିପାଇଁ ବିଭିନ୍ନ ପ୍ରକାର ହିସାବ, ଯେମିତି କାଲି ଆଲୋଚନା ହେଇଥିଲା, ସେଭଳି ହିସାବ କରାଯାଏ। ମନେ କରନ୍ତୁ ଗୋଟିଏ ଚାଷ ଜମିରେ ଆପଣଙ୍କର ଜମି ହଳ କରିଠୁ ଆରମ୍ଭ କରିକି ବିହନ, କୀଟନାଶକ, ସାର, ପୋକମରା ଏବଂ ଆପଣଙ୍କର ମୂଲିଆ ଲାଗିଲେ ଧାନ କଟା ହେଲା ବା ଆପଣ ଅମଳ ହେଲା, ଏଇ ସମସ୍ତ ସହିତ ପରିବାରର ବହୁତ ଲୋକ ମଧ୍ୟ ସେ ବିଲରେ କାମ କରନ୍ତି। ତାଙ୍କର ପରିବାରର ଯେଉଁମାନେ କାମ କରନ୍ତି, ତାଙ୍କୁ ତ ମଜୁରୀ ଦେବାକୁ ପଡ଼େ ନାହିଁ, କିନ୍ତୁ ବାସ୍ତବ ସେତିକି କାମ ନ କରିଥିଲେ ହୁଏତ ସେତିକି ଅମଳ ପାଇନଥାନ୍ତେ। ସେଗୁଡ଼ାକ ଆମେ ହିସାବକୁ ନେଉନା। ଆମର ଜମି ଯଦି ଆମେ କାହାକୁ ଭାଗ ଦେଇଥାନ୍ତେ, ମାନେ ଭଡ଼ା ଦେଇଥାନ୍ତେ ଜମିଟିକି ଚାଷ କରିବା ପାଇଁ, ଆମେ ଦୁଇ ପଇସା କମେଇଥାନ୍ତେ। ଆମେ ସେଇଟାକୁ ମଧ୍ୟ ହିସାବ କରୁନେ। ଏଇ ଯେଉଁ ପ୍ରକାରର ଅଛି, ସମସ୍ତେ କହୁଛନ୍ତି ଏଇ ସବୁକୁ ହିସାବ କର। ଏଇ ସବୁକୁ ହିସାବ କରି ଯଦି 100 ଟଙ୍କା ହୁଏ, ପ୍ରଧାନମନ୍ତ୍ରୀ ଯେହେତୁ କହିଥିଲେ ନିର୍ବାଚନ ପ୍ରଚାର ବେଳେ 2014ରେ ଯେ ଲୋକମାନଙ୍କର ଆମେ 2022 ସୁଦ୍ଧା ଡବଲ କରିବୁ ଇନକମ୍ କୃଷକମାନଙ୍କର ଏବଂ ଫସଲରୁ ଆମେ ତାଙ୍କୁ ଦେଢ଼ ଗୁଣା ତାଙ୍କର ଦେବୁ, ଆମେ କହିଥିଲେ। ତେଣୁ ସେମାନେ କହୁଛନ୍ତି ଯଦି ଆପଣ ଦେଢ଼ ଗୁଣା ଦେବେ, ମାନେ 150 ଟଙ୍କା ଦେବେ, ଯଦି 100 ଟଙ୍କା ଖର୍ଚ୍ଚ ହେଉଛି, ଏ 100 ଟଙ୍କା ପ୍ରକୃତରେ କ'ଣ 100 ଟଙ୍କା? ଏ 100 ଟଙ୍କାଟା ହେଉଛି 130 ଟଙ୍କା। ତାର କାରଣ ହେଉଛି ଏଥିରେ ମିଶିନି ଜମିର ଭଡ଼ା ବା କର, ଆଉ ଗୋଟେ ମିଶି ନାହିଁ ଆପଣଙ୍କ କୃଷିର ଋଣ ଉପରେ ସୁଧ, ଆପଣଙ୍କ ଯେଉଁ ଘରର ସ୍ତ୍ରୀ ଲୋକ ପିଲାମାନେ ଯାଇକିରି କିଛି କିଛି କାମ କରୁଛନ୍ତି ସେଠି, ତାର ମଧ୍ୟ ମଜୁରୀ, ଏଇଟା ମିଶେଇଲେ 120 ହେବ।
ବି ମଧ୍ୟ
ତେଣୁ 120 ମିଶାଣ 60, 180 ହେବା କଥା, 150 କ'ଣ କହୁଛ? ଏଇ ଯେଉଁ ପ୍ରକାରର ବୈଷମ୍ୟ ରହିଛି ଲୋକମାନଙ୍କ ଭିତରେ, ଏଥିପାଇଁ ସନ୍ଦେହ ଅଛି। କିନ୍ତୁ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ ଯେଉଁ CACP ଯେଉଁ ଆମର ଅଛନ୍ତି, ଯିଏକି ଯେଉଁ ପ୍ରକାରର ମିନିଷ୍ଟ୍ରି ଆପଣଙ୍କର ହେଉଛି କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରାଳୟ ଭାରତ ସରକାରଙ୍କର, ସେମାନଙ୍କର ଏଇଟା ଗୋଟେ କମିଟି ଅଛି। ସେ କମିଟିରେ ବିଭିନ୍ନ ସଭ୍ୟମାନେ ଅଛନ୍ତି। ସେମାନେ ବିଭିନ୍ନ ବର୍ଷ ସାରା ତଥ୍ୟ ନିଅନ୍ତି। ଯେତେବେଳେ ଫସଲ ଋତୁ ଆସେ, ଧାନ ଆପଣଙ୍କୁ ଧାନ ସିଜନ ଆସିଲା, ଧାନ ବୁଣା ହେବା ପୂର୍ବରୁ ସେମାନେ ଆରମ୍ଭ କରନ୍ତି ତାର ହିସାବ ପ୍ରକ୍ରିୟା ଏବଂ ଘୋଷଣା କରିଦିଅନ୍ତି ଏଇ ବର୍ଷ ଧାନ ପାଇଁ MSP ଏଇଆ, ତାମାନେ ଅତି କମରେ ଧାନ ଏତିକି ଦରରେ କିଣା ହେବା ଦରକାର। ସେତେବେଳେ କେବଳ ସେତିକି କରନ୍ତି ନା, ଆପଣ ଯେମିତି କହୁଥିଲେ 22ଟା ଫସଲ ପାଇଁ କରାଯାଏ, ଝୋଟ ପାଇଁ କରାଯାଏ, ଏଠୁ କପା ପାଇଁ ମଧ୍ୟ କରାଯାଏ। ସିରିଏଲ ଯେଉଁଟାକ ଆପଣଙ୍କର ଯେଉଁ ଖାଦ୍ୟ ଅନ୍ନ ଯେଉଁଟା କୁହାଯିବ, ଚାଉଳ, ଗହମ, ମାନେ ଭାତ, ଧାନ, ଗହମ, ବାଜରା, ମକା, ୟାକୁ ବି ହିସାବ କରାଯାଏ। ତୈଳବୀଜ ଏବଂ ଅନ୍ୟାନ୍ୟ ମଧ୍ୟ ହିସାବକୁ କରାଯାଏ। ସେଗୁଡ଼ାକୁ ମଧ୍ୟ ହିସାବ କରାଯାଏ। ତେଣୁ ଏଇ ଯେଉଁ ହିସାବ ଯେଉଁ କରାଯାଏ, ତାପରେ ଚାଷୀ ଜାଣିଯାଏ ଯେ ମୁଁ କେଉଁଟା କ'ଣ କଲେ ମୁଁ କେଉଁ ଚାଷ କରିବାଟା ଭଲ ହେବ। ତେଣୁ ସେଇଟା ହିଁ ଗୋଟେ ବହୁତ ବଡ଼ ସାହାଯ୍ୟ କରେ। ଦ୍ୱିତୀୟ କଥା ହେଉଛି ଆମକୁ ଦେଖିବାକୁ ପଡ଼ିବ, ଆଜିର ତାରିଖରେ ଆମର ଯଦିଓ MSP 2040 ଟଙ୍କା ଅଛି ଧାନର, କିନ୍ତୁ ବାଂଲାଦେଶରେ ଅଧିକ ରେଟ୍ ଅଛି। ଯଦି ବାଂଲାଦେଶରେ ଅଧିକ ଥିଲା ଫଳରେ ଆମର ପଶ୍ଚିମବଙ୍ଗ ଦେଇକି ଧାନଟା ଚୋରା ଚାଲାଣ ହେଇଯାଉଛି। ଆମର ଯଦିଓ ଚାଷୀମାନେ ଅଭାବୀ ବିକ୍ରିରେ 1200 1300 ଟଙ୍କାରେ ବିକୁଛନ୍ତି ବୋଲି ଅଭିଯୋଗ ହେଉଛି, କିନ୍ତୁ ବାଂଲାଦେଶରେ ମଧ୍ୟ ଅଧିକ ବିକ୍ରି ହେଉଛି।
କିନ୍ତୁ ସେ ତ ବଡ଼ ପଣ୍ଡା, ଯଦି ଆପଣ ଦେଖିବେ, 8 ବର୍ଷ ତଳକୁ ଆପଣ ଯାଆନ୍ତୁ ଆଉ ଆଜିର ଦିନରେ ଯେଉଁ ଚାଷୀ ଦିନେ ସାହସ କରିପାରୁନଥିଲା, ତା ଭିତରେ ଭରସା ଆସୁନଥିଲା, ବିଶ୍ୱାସ ଆସୁନଥିଲା କୃଷିକୁ ନେଇକି ବା ତା ଚାଷକୁ ନେଇକି, ଆଜି କିନ୍ତୁ ଅନ୍ତତଃ ପକ୍ଷେ ସରକାରଙ୍କର ବାରମ୍ବାର ବିଭିନ୍ନ ପ୍ରକାର ଚାଷରେ ଯେଉଁ ପ୍ରକାର ମଡ଼ିଫାଏ ୱେରେ ସବୁ ନିଷ୍ପତ୍ତି ହେଉଛି, MSP କଥା କୁହନ୍ତୁ ବା ଯେକୌଣସି କଥା କୁହନ୍ତୁ, ଇଏ ଗୋଟେ ଚାଷୀ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିଛି। ଯଦିଓ ତାକୁ ନେଇକି ଅନେକ ପ୍ରକାର ଆନ୍ଦୋଳନ ହେଉଛି, ଯେ ସବୁ କଥାକୁ ଭାରତ ସରକାର, କେନ୍ଦ୍ର ସରକାର ଆକୁ ଭୁଲ ପ୍ରମାଣିତ କରିଛନ୍ତି ଏବଂ କମିଟମେଣ୍ଟ ରଖିଛନ୍ତି। ଯେଉଁ କଥା କି ଗତ ନଭେମ୍ବର ମାସରେ ଗତ ବର୍ଷ ଯେଉଁ କୃଷକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଗୋଟେ କମିଟି ତିଆରି କରାହେବ ଏବଂ ଏ କମିଟି ମଧ୍ୟ କିଛି ସବ୍ କମିଟି ମଧ୍ୟ କରାଯାଇଛି, ଯେଉଁ ସବ୍ କମିଟି ମାଧ୍ୟମରେ ଆହୁରି ଅନେକ ଗୁଡ଼ିଏ ସମସ୍ୟା, ଆମେ ତ ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଗୋଟେ ସରକାର ଯେଉଁ ପ୍ରତିବଦ୍ଧତାର କଥା ଆସୁଛି ଯେ କୃଷକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି, ଆପଣ ଆକୁ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯେତେବେଳେ କୃଷି ଆଇନ ତିନୋଟିକୁ ପ୍ରତ୍ୟାହାର କରିନିଆଗଲା, ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ତା ଆଗରୁ ବି ତ ବହୁତ ଥର କହିଛନ୍ତି, 11 ଥର ବୈଠକରେ ଯେତେବେଳେ କୃଷକମାନଙ୍କ ସହିତ ଆଲୋଚନା ହେଇଛି, ସେତେବେଳେ ବି କହିଛନ୍ତି ଯେ ଆପଣ ମଣ୍ଡି ବ୍ୟବସ୍ଥା ବନ୍ଦ ହେବ ନାହିଁ, MSP ବଢ଼ି ବଢ଼ି ଚାଲିବ, କୃଷକମାନଙ୍କୁ ଯାହା ଯାହା ସହାୟତା ଦେବା କଥା ଆମେ ଦେବାର ଖିଲାପ କରିବୁ ନାହିଁ, କଥା କହିଥିଲେ, ରଖିଛନ୍ତି। ଏକଥା ମଧ୍ୟ ସତ୍ୟ। MSP ବଢ଼ି ବଢ଼ି ଚାଲିଛି। ଆପଣ ଜାଣିଥିବେ, କିଛି ଦିନ ତଳେ ଆମର ଯେଉଁ କୃଷି ଋଣ ଯେଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ଲୋକମାନଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରଚୁର ପରିମାଣର ଅର୍ଥ ମଧ୍ୟ ବ୍ୟବସ୍ଥା କରାଯାଇଛି।
ରିହାତିର ବ୍ୟବସ୍ଥା।
ରିହାତିର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବେ 1.5% ଆହୁରି ଅଧିକ। ତାର ମାନେ ହେଉଛି 7 ଟଙ୍କା ଯଦି ସୁଧ ପଡ଼ୁଥିଲା, ଆଗରୁ 3 ଟଙ୍କା ସେମାନେ ଦେଇଥିଲେ, ଏବେ 1.5 ଟଙ୍କା, 4 ଟଙ୍କା 50 ପଇସା କେନ୍ଦ୍ର ସରକାର ବହନ କରିଦେଉଛନ୍ତି। ମୁଁ ଯେଉଁ କଥା କହୁଥିଲି, ଯେଉଁ 170 ନୁହଁ, ଯେଉଁ ଆପଣଙ୍କର ଚାଷୀମାନଙ୍କ ଉପରେ ଯେଉଁ ଋଣର ଯେଉଁ ଅଛି, ତା ସୁଧର ଯେଉଁ ଅଧିକ ଭାର ପଡ଼ୁଥିଲା, ସେ ଭାରଟାକୁ ଲାଘବ ହେଇଛି। ଚାଷୀମାନଙ୍କ ପାଖକୁ ସେଇଟା ଯାଉନି କି? ଆପଣଙ୍କର ଯେଉଁ କୃଷକମାନଙ୍କ ପାଇଁକି ଆର୍ଥିକ ଅନୁଦାନ ପ୍ରତିବର୍ଷ 2-6 ହଜାର ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି, ସେଇଟା ଚାଷୀଙ୍କ ପାଖକୁ ଆସୁନି କି? ଆସୁଛି। ତା ସଙ୍ଗେ ସଙ୍ଗେ ଆପଣ କେତେ ଗୁଡ଼ିଏ ପାରମ୍ପରିକ ଫସଲ ଅଛି, ଯେମିତି ଆପଣଙ୍କ ମାଣ୍ଡିଆ, ମାଣ୍ଡିଆ ଭଳିଆ ଫସଲକୁ ମଧ୍ୟ ଅଧିକ ପ୍ରୋତ୍ସାହନ ଦିଆଯାଇଛି। ମାଣ୍ଡିଆର ଦର ଆପଣଙ୍କ MSP ଖୁବ୍ ବଢ଼େଇ ଦିଆଯାଇଛି। ଆମ ଦେଶରେ ତୈଳବୀଜ ଆମେ ଯେହେତୁ ବିଦେଶରୁ ଆମଦାନୀ କରୁଥିଲେ, ଦେଶର ମୁଦ୍ରା ଭଣ୍ଡାର ଉପରେ ବିଦେଶୀ ମୁଦ୍ରା ଭଣ୍ଡାର ଚାପ ପଡ଼ୁଥିଲା, ସେଥିଲାଗି ଅଧିକ ପ୍ରୋତ୍ସାହନ ବି ଦିଆଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶରେ ଯେହେତୁ ଫସଫେଟ୍ ସାର ଏବଂ ପଟାସ ସାର ମିଳେ ନାହିଁ, କିନ୍ତୁ ତୈଳବୀଜ ଏବଂ ଆପଣଙ୍କର ଡାଲି ଜାତୀୟ ଶସ୍ୟ ପାଇଁ ଅଧିକ ଆବଶ୍ୟକ, ତାକୁ ମଧ୍ୟ ବିଦେଶରୁ ଆମଦାନୀ କରାଯାଇକି ଶସ୍ତା ଦରରେ ମଧ୍ୟ ଲୋକଙ୍କ ପାଖରେ ଦିଆଯାଉଛି। ଯଦି ଆଜି ବଜାର, ବିଶ୍ୱ ବଜାର ଦରରେ ଆମ ଚାଷୀମାନଙ୍କୁ ଦିଆହେଉଥାନ୍ତା, କୌଣସି ଚାଷୀ ଗୋଟିଏ ବି ଚାଷ କରିପାରନ୍ତେ ନାହିଁ।
ସରକାରଙ୍କର ପର୍ଯ୍ୟାପ୍ତ ସେଥିପାଇଁ ଅନେକ
ଅନେକ କରାହେଉଛି ଏବଂ ଆଗକୁ ଦିନ ମଧ୍ୟ କରାଯିବ। ଏଇ ଯେଉଁ ଆଲୋଚନାଟି ହେଇଥିଲା, ସେ ଆଲୋଚନା ଯେଉଁ ନିଷ୍କର୍ଷ ବାହାରିବ, ସେଇଟା ନିଶ୍ଚିତ ଭାବରେ ସରକାରଙ୍କୁ ଅଧିକ ପ୍ରୋତ୍ସାହିତ କରିବ, ସାହାଯ୍ୟ କରିବ।
ନିଶ୍ଚିତ ଭାବରେ। ତ ବଡ଼ପଣ୍ଡା, ଇଏ ତ MSPର କଥା ଗଲା, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଗତକାଲି ଆଲୋଚନା ହେଇଛି ଏବଂ ତାକୁ ନେଇକି ସାରା ଦେଶର ସବୁ କୃଷକଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି, ଯେଉଁଟାକୁ କୁହାହେଉଛି ନ୍ୟାଚୁରାଲ ଫାର୍ମିଂ ବା ଆଉ ଗୋଟେ କଥା ଆସୁଛି ଜିରୋ ବଜେଟ୍ ଫାର୍ମିଂ। ଏ ଯେଉଁ ଜିରୋ ବଜେଟ୍ର ଫାର୍ମିଂ କଥା କହୁଛି, କ'ଣ ମୋଟେ ଖର୍ଚ୍ଚ କରିବାକୁ ପଡ଼ିବନି ନା କ'ଣ ତାର ଅର୍ଥ ପ୍ରକୃତରେ?
ହଁ, ଦେଖନ୍ତୁ, ଆମ ପାଖରେ ଯେଉଁ କୃଷି ପ୍ରଣାଳୀ ଅଛି, ଆପଣଙ୍କୁ ମୁଁ ଅଳ୍ପ ଅଳ୍ପରେ କହିଦେଉଛି। ମୋ ପିଲାଦିନେ ଆମେମାନେ ଯେତେବେଳେ ସବୁ ଭାରତବର୍ଷରେ ଖାଦ୍ୟର ଅଭାବ ଥିଲା, ଆମେରିକାରୁ ଆସୁଥିଲା ଗୁଣ୍ଡ ଦୁଧ ଏବଂ ଗହମ, ତାକୁ ପିଲାମାନଙ୍କୁ ସ୍କୁଲରେ ଖାଇବାକୁ ଦିଆହେଉଥିଲା।
ଆମେ ବି ପିଲାବେଳେ ଖାଇଛେ।
ଖାଇଛେ। ବର୍ତ୍ତମାନ ଆମେ ବିଦେଶରୁ ଆଣୁନାହିଁ, ବରଂ ରପ୍ତାନି କରୁଛୁ। ଏଥିପାଇଁ ଆବଶ୍ୟକ ଥିଲା ଗୋଟିଏ କୃଷି ବିପ୍ଳବ, ଯେଉଁଟାକୁ ସବୁଜ ବିପ୍ଳବ ବୋଲି କୁହାହେବ। ସବୁଜ ବିପ୍ଳବ ସଙ୍ଗେ ସଙ୍ଗେ ଆମେ ଆରମ୍ଭ କଲେ ଶ୍ୱେତ ବିପ୍ଳବ। ଗୋପାଳନ ମଧ୍ୟ ବଢ଼େଇଲେ, ଅଣ୍ଡା ବି ଆମର ହେଲା, ଚିଙ୍ଗୁଡ଼ି ଚାଷ କରାଗଲା ଏବଂ ଏଇଭଳି ଭାବରେ ଖାଦ୍ୟ ଦୃଷ୍ଟିରୁ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲେ।
ହେଇଗଲେ।
ଏଇଟା ଗଲା ପରେ ଆମେ ଦେଖିଲେ ଯେ ସେଥିରେ ବିଷ ଆମେ ଖାଉଛେ। ଆପଣଙ୍କର ଯେଉଁ ଘାସରେ ପଡ଼ିଥିବା ଯେଉଁ ଔଷଧ ପଡ଼ିଛି, ତାକୁ ଖାଇଥିବା ଗାଈର କ୍ଷୀରରେ ବାହାରୁଛି ବିଷ, ତାକୁ ଖାଉଥିବା ବାଛୁରୀ ବି ଖାଉଛି ବିଷ, ଏବଂ ଆମେ ଯେଉଁ କ୍ଷୀର ଘରେ ପିଉଛେ ସେଥିରେ ମଧ୍ୟ ଅଛି ବିଷ। ଆପଣ ତାକୁ ଦେଖିବେ, ୟା ଫଳରେ ବିଭିନ୍ନ ପ୍ରକାର ରୋଗର ଲୋକମାନେ ମଧ୍ୟ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି। ତେଣୁ ଲୋକମାନଙ୍କୁ ସୁସ୍ଥତା ଦେବା ପାଇଁ ହେଲେ ଲୋକମାନଙ୍କର ଦୁଇ ପ୍ରକାର କ୍ଷୁଧା, ଗୋଟେ ହେଉଛି ପେଟ ପୁରିବାର ଅଛି, ସେଇଟା ହେଉଛି କ୍ଷୁଧା। ଆଉ ଗୋଟେ ହେଉଛି ପେଟ ପୁରିଲେ ମଧ୍ୟ ଆପଣ ଦେଖିଥିବେ ଗ୍ରାମାଞ୍ଚଳ ଲୋକମାନେ ପିଲା ଗୁଡ଼ିକ ସବୁ ଖଡ଼ି ଖାଆନ୍ତି ବା ବିଭିନ୍ନ ମାଟି ଖାଆନ୍ତି। ତାର କାରଣ ହେଉଛି ତାଙ୍କ ପାଖରେ ଥିବା ଅନେକଟା ଖଣିଜ ଲବଣ ତାଙ୍କ ଦେହରେ ଅଭାବ ଥାଏ। ସେ ଖଣିଜ ଲବଣ ମଧ୍ୟ ଖାଦ୍ୟରେ ଆବଶ୍ୟକ। ସେଥିଲାଗି ଆଜିକାଲି ଫର୍ଟିଫାଏଡ୍ ରାଇସ୍ ଫର୍ଟିଫାଏଡ୍ କରାହେଉଛି, ମାନେ ଆପଣଙ୍କ ଚାଉଳରେ ସେଟାକୁ ମିଶେଇକି ଦିଆହେବ। ଯେମିତି ଲୁଣରେ ଆୟୋଡାଇଜ୍ଡ ଲୁଣ ଦିଆଯାଉଛି, ସେମିତି ଯେଉଁ ସରକାର ଯେଉଁ ବିକ୍ରି କରୁଛନ୍ତି ବିଭିନ୍ନ ସମୟରେ ଚାଉଳ ଏବଂ ଗହମ, ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ମିନେରାଲ୍ସ, ଭିଟାମିନ୍ ମିଶେଇକି ଦେବା ପାଇଁ ବ୍ୟବସ୍ଥା କରାହେଉଛି। କିନ୍ତୁ ପ୍ରାକୃତିକ ଉପାୟରେ ତାହା ମଧ୍ୟ ସମ୍ଭବ। ଏ କଥାଟାକୁ ନୂଆକିରି ପରିକଳ୍ପନା କରାଗଲା। ଯେଉଁ କଥା ପ୍ରଶ୍ନଟି ଆପଣ ପଚାରୁଥିଲେ, ଏଇ କଥାଟି 18-19 ମସିହାରେ ଯେତେବେଳେ ଆମର କେନ୍ଦ୍ର ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଭାଷଣ ଦେଲେ, ସିଏ ୟାକୁ ଖୁଲାସା କଲେ, ୟାକୁ ଖୋଲିକିରି କହିଲେ ଏବଂ ସେ କହିଲେ କେନ୍ଦ୍ର ସରକାର ୟାକୁ ପ୍ରାଧାନ୍ୟ ଦେବା ପାଇଁ ଅର୍ଥ ବ୍ୟବସ୍ଥା କଲେ। ସେତେବେଳେ ଲୋକମାନେ ସମସ୍ତେ ଜାଣିଲେ ଯେ ଗୋଟିଏ ଜିନିଷ ଆସୁଛି ଯେଉଁଟାକୁ ପ୍ରାକୃତିକ କୃଷି ବୋଲି କୁହାଯାଉଛି ବା ନ୍ୟାଚୁରାଲ ଫାର୍ମିଂ, ଜିରୋ ବଜେଟ୍ ଫାର୍ମିଂର ନାଁଟି ଆମେ ଜୋରରେ ଶୁଣିଲେ। ତା ଆଗରୁ ଆପଣ ଜାଣିଥିବେ ମହାରାଷ୍ଟ୍ରର ଜଣେ କୃଷି ବୈଜ୍ଞାନିକ ଡକ୍ଟର ପାଲେକର, ଯିଏକି ପଦ୍ମଶ୍ରୀ ପାଇଥିଲେ, ସିଏ ଆପଣଙ୍କର ଜିରୋ ବଜେଟ୍ କୃଷି, ଆପଣଙ୍କର ପାରମ୍ପରିକ କୃଷି ସେ କରୁଥିଲେ। ସେଥିରେ କ'ଣ ହୁଏ ଦେଖନ୍ତୁ, ସେଇ ଦୃଷ୍ଟି ମୁଁ କହିଲି ଆମେ 3-4 ପ୍ରକାର କଥା ଆମେ ଜାଣିଲେ। ଗୋଟେ ହେଲା ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା, ତାଇଚିଂ ନେଟିଭ୍ ୱାନ୍ ଫାଷ୍ଟ ରହୁଥିଲା। ଆଜିକାଲି ସ୍ୱର୍ଣ୍ଣ, ମସୁରୀ, ପାରିଜାତ ଭଳିଆ ବିହନ ଆମର ବ୍ୟବହାର କରୁଛେ, ଅଧିକ ଅମଳ ଦେଉଥିବା। ଏମିତିକି ବିଭିନ୍ନ ଡାଲି ଶସ୍ୟ, ତୈଳବୀଜ ପାଇଁ ବ୍ୟବହାର କରୁଛେ, ଏଇଟା ଅଧିକ ଅମଳକ୍ଷମ ବିହନ। ସେଥିରେ କ'ଣ ହୁଏ ନା ଆପଣ ଜମିକୁ ପରୀକ୍ଷା କରିବେ, ସେଥିରେ ପରୀକ୍ଷା କରି କେତେ ସାର ଅଛି ଦେଖିକିରି ସାର ପ୍ରୟୋଗ କରିବେ।
ଭଲ ଉନ୍ନତ ବିହନ ବ୍ୟବହାର କରିବେ। ଯଦି ସାର ନ ଦେବେ, ସେ ଅଧିକ ଅମଳ ହେବ ନାହିଁ। କିନ୍ତୁ ଆମର ପାରମ୍ପରିକ ଯେଉଁ ବିହନ ଗୁଡ଼ିକ ଅଛି, ମନେ କରନ୍ତୁ ଆପଣଙ୍କର ହେଉଛି ମୟୂର ଝାଲ ଗୋଟେ ବିହନଟି ଭାବନ୍ତୁ, ଯେଉଁ ପାରମ୍ପରିକ ଦେଶୀ ଧାନ ଅଛି, ସେଗୁଡ଼ିକ ହୁଏତ 150 ଦିନ, 140 ଦିନରେ ଅମଳ ହେଉଥିଲା, କିନ୍ତୁ ସେଥିରେ ଏଇ ରୋଗ ପୋକ ବେଶୀ ନାହିଁ। ସେଥିରେ ଅମଳ ମଧ୍ୟ କିଛି ଖରାପ ନୁହେଁ। କିନ୍ତୁ ଆମେ ଭାବୁଥିଲେ ସେତେବେଳେ ଯେଉଁ ଖାଦ୍ୟ ଅଭାବ ଲାଗି ଅଧିକ ପରିମାଣର ତାକୁ, ବର୍ତ୍ତମାନ ଆମକୁ ସମୟ ଆସିଛି, ଆମକୁ ଗୋଟେ ଗବେଷଣା ସେଥିଲାଗି ଯେତେବେଳେ କରାଗଲା, ଅର୍ଥ ବ୍ୟବସ୍ଥା କରାଗଲା, ତାଙ୍କୁ କୁହାଗଲା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ମାନେ ସମଗ୍ର ଭାରତରେ ୟା ଉପରେ ଅଧିକରୁ ଅଧିକ ଗବେଷଣା କରନ୍ତୁ, ଆମର ଯେଉଁ ପାରମ୍ପରିକ ବିହନକୁ ବ୍ୟବହାର କରି କେମିତି ଆମେ ଅଧିକ ଅମଳ ପାଇବା। ଏଇ ଯେଉଁ
କିନ୍ତୁ ସେ ତ ବଡ଼ପଣ୍ଡା, ଯଦି ଗୋଟେ ପାଖରେ ଦେଖିବା, ଆମେ ବିଗତ 10-30 ବର୍ଷ ଧରି ଆମେ ଅତୀତକୁ ଯଦି ଯିବା, ଏଇଠି କିଛି ବର୍ଷ ଧରି ଆମେ ଅଧିକ ଅମଳ ଉପରେ ଅଧିକ ଜୋର ଦେଇଛନ୍ତି। ତା ପାଇଁ ସାର ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର କୀଟନାଶକ ଔଷଧ ବ୍ୟବହାର କରୁଛନ୍ତି, ଉନ୍ନତ କିସମର ବିହନ ବ୍ୟବହାର କରୁଛନ୍ତି। କିନ୍ତୁ ହଠାତ୍ କି ବର୍ତ୍ତମାନ ପ୍ରଥମ ଥର ପାଇଁ ବୋଧହୁଏ କେନ୍ଦ୍ର ସରକାର ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ବା ଗୋଟେ ଚିନ୍ତା କରିଛନ୍ତି ଯେ ଆମକୁ ନ୍ୟାଚୁରାଲ ଫାର୍ମିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଯେଉଁଟାକୁ ନେଇକି ମାନେ ତା ଦେହରେ ବେଶୀ ସାର ଔଷଧ ଖର୍ଚ୍ଚ ନ କରି ଜୈବିକ ପ୍ରଣାଳୀରେ, ଯେଉଁ ପାରମ୍ପରିକ ପ୍ରଣାଳୀ।
ନାଇଁ, ସେଇଠି କଥା ମୁଁ କହୁଛି, ଜୈବିକ ପ୍ରଣାଳୀଟା ଅଲଗା ଜିନିଷ ଥିଲା। ଜୈବିକ ପ୍ରଣାଳୀରେ କ'ଣ ହୁଏ ନା ଆପଣ ସାର ପକେଇବେ ନାହିଁ, କେମିକାଲ ବା ରାସାୟନିକ ସାର ବ୍ୟବହାର ନ କରି
ଆମର ପୂର୍ବପୁରୁଷମାନେ ଯେଉଁ ଢାଞ୍ଚାରେ
କରୁଥିଲେ, ଖତ ମୁତ ଦେଇକରି କରୁଥିଲେ, ସେଇଟା ହେଲା ଆପଣଙ୍କ ଜୈବିକ ଆପଣଙ୍କର ଚାଷ। କିନ୍ତୁ ଯେଉଁ ଅଣପାରମ୍ପରିକ ଆମର ଯେଉଁ କଥା କହୁଛେ, ଯେଉଁଟାକୁ ହେଉଛି ଆପଣଙ୍କର ଯେଉଁଟାକି ପ୍ରାକୃତିକ କୃଷି ଏବଂ ଜିରୋ ବଜେଟ୍ କଥା କହିଲେ, ବିନା ଖର୍ଚ୍ଚରେ ଯେଉଁ କୃଷି ହେବ, ତା ଭିତରେ ତଫାତ ଅଛି। ସେମାନେ ସେଥିପାଇଁ କେତେ ଗୁଡ଼ିଏ ଯେଉଁ କଥା ମୁଁ କହୁଥିଲି, ପାଲେକରଙ୍କ କଥା କହୁଥିଲି, ସେ ନିଜେ ଏଟା କରିକି ଦେଖେଇଛନ୍ତି। ସେ ବିଶେଷ କରିକିରି କର୍ଣ୍ଣାଟକରେ ଏଟା କରିଛନ୍ତି। ଆଜି ଆପଣ ଶୁଣିଲେ ଖୁସି ହେବେ, ଆନ୍ଧ୍ରପ୍ରଦେଶରେ ବହୁତ ଜାଗାରେ, ଏମିତିକି ଆପଣଙ୍କର ନର୍ଥ ଇଷ୍ଟ ବା ଆପଣଙ୍କର ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ମଧ୍ୟ ଏଇଟାକୁ ପାରମ୍ପରିକ ଚାଷ, ଏଇ ପ୍ରକାର ଚାଷ କରିକି ସେମାନେ ଅଧିକ ଅମଳ ପାଉଛନ୍ତି ଏବଂ ପରିବେଶ ସୁସ୍ଥ ରହିଛି, ମୃତ୍ତିକାର ଅବସ୍ଥା ଭଲ ଅଛି। ଏବଂ ସେମାନେ କ'ଣ କରୁଛନ୍ତି, ଯେଉଁ ଆମର ପାରମ୍ପରିକ ବିହନକୁ ବିଶୋଧନ କରାଯାଉଛି ଆପଣଙ୍କ ସେଥିପାଇଁ ଗୁଡ଼, ସେଥିପାଇଁ ଆପଣଙ୍କର ଯେଉଁ ଡାଲି, ଯେଉଁ ମାନେ ବେସନ ବୋଲି ଧରନ୍ତୁ, ସେଥିରେ ଗୋବର ଏବଂ ଗୋମୂତ୍ର ଆକୁ ଦେଇକିରି ସେମାନେ ଆପଣଙ୍କ ଟବାକୋ ମାନେ ଆପଣଙ୍କ ଧୂଆଁପତ୍ର, ଆକୁ ନେଇକିରି ସେମାନେ ତାକୁ ବିଶୋଧନ କରୁଛନ୍ତି। ସେଇଟାକୁ ସେମାନଙ୍କର ସେଥିରେ ଯେଉଁମାନେ ହଳ କରିବା ଦରକାର ନାହିଁ। ଆପଣ ଖର୍ଚ୍ଚ ଯେଉଁ ଜମିରେ ଖର୍ଚ୍ଚ ହୁଏ, କ'ଣ ପାଇଁ ଖର୍ଚ୍ଚ ହୁଏ? ଚାଷ କରିବାରେ ଖର୍ଚ୍ଚ ହୁଏ, ଜମିକୁ ମାଟି ଗୁଣ୍ଡ କରିବାକୁ ପଡ଼େ, ଘାସ କୋଡ଼ିବାକୁ ପଡ଼େ, ସେଥିରେ କିଛି ହେବ ନାହିଁ। ସେମାନେ ଏଇଟାକୁ ଯେଉଁ କଥା କହୁଛନ୍ତି, ସେଥିରେ ଘାସ ଭିତରେ ଏଇ ଗଛ ଗୁଡ଼ିକ ଉଠିବ, ଆପଣ ତାକୁ ଅମଳ କରିବେ, ଖର୍ଚ୍ଚ ତ ହେଲା ନାହିଁ, ଆପଣ ଯାହା ପାଇଲେ ସେଇଟା ଆପଣଙ୍କର।
ଡାଇରେକ୍ଟ କିଛି ଖର୍ଚ୍ଚ ଲାଗିଲାନି।
ଏଇଟା ହେଲା ଖର୍ଚ୍ଚ ଲାଗିଲା ନାହିଁ। ଏଇଟା ହେଲା
ବଡ଼ପଣ୍ଡା, ଯେ ବର୍ତ୍ତମାନ ବିଶ୍ୱ ବଜାରର ଯଦି ଆମେ ଦେଖନ୍ତି, ବିଶ୍ୱ ବଜାରର ରେସ୍ପନ୍ସ କେମିତି ଅଛି? କାରଣ ବର୍ତ୍ତମାନ ଦେଖିବେ, କାରଣ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯଦି ବିଶ୍ୱ ମାନଚିତ୍ରକୁ ଦେଖାଯାଏ, ଅନେକ ଦେଶରେ ବର୍ତ୍ତମାନ ନ୍ୟାଚୁରାଲ ଫାର୍ମିଂ ବା ଏଇ ପ୍ରକାର ଯେଉଁ ମାନେ ନ୍ୟାଚୁରାଲ ପ୍ରୋସେସରେ ଯେଉଁ କଥା ଆସୁ, ଯେଉଁ ଶସ୍ୟ ହଁ, ତା ପାଇଁ ଗୋଟେ ଭଲ ମାର୍କେଟ ଭାବୁନାହାନ୍ତି ଇଏ ଗୋଟେ ସେଥିପାଇଁ ଆଉ
ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ। ଏମିତିକି ଜୈବିକ ପାଇଁ ମଧ୍ୟ। ନାଇଁ, ଦୁଇଟି ଜିନିଷକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କର ଅଳ୍ପ ଦିନ ତଳେ ଶ୍ରୀଲଙ୍କାରେ ଯେଉଁ ଅବସ୍ଥା ସୃଷ୍ଟି ହେଲା, ତାର ମୁଖ୍ୟ କାରଣ ହେଲା ଆମେ ଯେମିତି ଭାବରେ ଉତ୍ସାହିତ ହେଇକରି, ଭାରତ ଏକ ବିରାଟ ଭୂଖଣ୍ଡ, ବିରାଟ ମାନେ ଆପଣଙ୍କର କେତେ ଆମ ରାଜ୍ୟ, ମାନେ ଆପଣ କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ ଆମେ ବ୍ୟାପ୍ତ ହେଇକି ଅଛେ। ତେଣୁ ଆମର ଏଇଠି ବିଭିନ୍ନ ଅଞ୍ଚଳରେ ଏଟାକୁ ପ୍ରୟୋଗ କରିବାଟା ଅସୁବିଧାଜନକ ନୁହେଁ। ଶ୍ରୀଲଙ୍କା ଭଳିଆ ଗୋଟେ ଛୋଟିଆ, ଓଡ଼ିଶା ଠାରୁ ବହୁତ ସାନ ଗୋଟେ ରାଷ୍ଟ୍ରରେ ସେମାନେ ଯେତେବେଳେ ଏଇଭଳି ଭାବରେ ପାରମ୍ପରିକ କୃଷିକୁ ଆପଣଙ୍କର ଜିରୋ ବଜେଟ୍ ଏଗ୍ରିକଲଚରକୁ ପଳେଇଗଲେ, ଯେଉଁଠିକି ସେଠୁ ଆପଣଙ୍କର ଯଦି ଜୈବିକତା ସେଠି ହେଇପାରିବ ନାହିଁ, କାରଣ ଏତେ ପରିମାଣର ଖତ ମୁତ ସେମାନେ ପାଇବେନି, ସମ୍ଭବ ନୁହେଁ।
ସମ୍ଭବ ନୁହଁ।
ତେଣୁକରି ସେମାନେ ପାରମ୍ପରିକ କୃଷିଟାକୁ ଯେଉଁମାନେ କଲେ, ଯେଉଁଟାକି ଆପଣ କହିବେ ଜିରୋ ବଜେଟ୍ରେ ସେମାନେ କଲେ, ଯେଉଁଟାକି ଦେହ ପାଇଁ ଭଲ ବୋଲି କୁହାହେଲା, କିନ୍ତୁ ଅମଳ କମିଗଲା।
କଲେ,
ଆମର ପାଇଁ ବର୍ତ୍ତମାନ ଦୁଇଟା ଚ୍ୟାଲେଞ୍ଜ ଅଛି। ଗୋଟେ ହେଉଛି ପେଟ ପୁରେଇବା ଏବଂ ଆମେ ମଧ୍ୟ ତା ସଙ୍ଗେ ସଙ୍ଗେ ଲୁକାୟିତ କ୍ଷୁଧା କଥା ବୁଝିବା।
ବୁଝିବା।
ଏଇ ଯେଉଁ ଦୁଇଟା ଯାକକୁ ଆମେ ଦେଖିବା, ସେଥିଲାଗି କିଛି ଅଞ୍ଚଳରେ ଆପଣ ଦେଖନ୍ତୁ, ଯେଉଁଟା ସବୁ ନିପାଣିଆ ଅଞ୍ଚଳ, ଯେଉଁଠି ବର୍ଷା ପ୍ରାୟ ମରୁଡ଼ି ପଡ଼େ, ମରୁଡ଼ି ପ୍ରବଣ ବୋଲି କହିବା, ଢିପ ଜମି, ସେଠି ତ ଆପଣଙ୍କର କିଛି ହେବନି। ସେଥିପାଇଁ କି ଆମ ପାଇଁ ଉପାୟ ହେଉଛି ଏଇଟା। ଆପଣ ଯେଉଁ ପାରମ୍ପରିକ ମେଥଡ଼ରେ ଆମେ ଯେଉଁ କରୁଥିଲେ, ମାଣ୍ଡିଆ, ଜର କରୁଥିଲେ, ସୁଆଁ ବି କରୁଥିଲେ, ସେଠି କରିବା। ସେଥିରେ ଆପଣଙ୍କର ସାର ଖତ କିଛି ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆମର ଆଦାୟ କରିବା, ଯାହା ଆଦାୟ ହେଲା ଆମର। ସେଇଭଳି ଭାବରେ କିଛି ବିହନ ବି ଅଛି ଯେଉଁଟାକି ସେଇଠି ବି କରାଯାଇପାରିବ, ପାରମ୍ପରିକ ବିହନ। ସେ ମରୁଡ଼ି ସହଣୀ।
ଆଉ ଗୋଟେ କଥା ଆସେ ଯେ ଆମ ଦେଶର ଯଦି ଜଳବାୟୁ ଦେଖାଯାଏ, କାରଣ ବିଶ୍ୱର ଅନେକ ଦେଶ ଅଛି ଯେଉଁଠିକି ଅନେକ କଥା ହୁଏ ନା, କାରଣ ଆମ ଦେଶର ଜଳବାୟୁ ଯଦି ଆମେ ଦେଖିବା, ଅତ୍ୟଧିକ ହିଟ୍ର ବି ଜଳବାୟୁ ଅଛି, ଅତ୍ୟଧିକ ଥଣ୍ଡାର ବି ଜଳବାୟୁ ଅଛି ଏବଂ ଆମରି ଏଠି ଆମେ ଏଠି ସେଉ, ଅଙ୍ଗୁର, ନାସପାତି ମଧ୍ୟ ଅମଳ କରୁଛେ।
ବର୍ଷା ବେଶୀ, କମ୍ ବର୍ଷା।
ଏଠି ସବୁ ପ୍ରକାରର ସବୁ କରୁଛେ।
ଆମ୍ବ କଦଳୀ ବି ହେଉଛି।
ତେଣୁ ଆପଣ ଭାବୁନାହାନ୍ତି କି ଆମ ଦେଶର ଜଳବାୟୁ ମଧ୍ୟ ଏଇ ନ୍ୟାଚୁରାଲ ଫାର୍ମିଂ ବା ଜିରୋ ଫାର୍ମିଂର କଥା ଯେଉଁ ଆସୁଛି ବା ଭାରତ ସରକାର ଯେଉଁ ପ୍ରକାର ଗୋଟେ ଯୋଜନା କରୁଛନ୍ତି, ଇଏ ଜଳବାୟୁ ମଧ୍ୟ ଅନେକ ସହାୟକ ହେବ ବା ତାକୁ ଅନୁକୂଳ ଅଛି?
ଭାରତ ପାଇଁ ସେଇଟା ହେଉଛି ଗୋଟେ ବୈଶିଷ୍ଟ୍ୟ, ଈଶ୍ୱରଙ୍କ ଦାନ ବୋଲି ମୁଁ କହିବି।
ଆଚ୍ଛା। ହୁଁ ହୁଁ
ଭାରତ ହେଉଛି ଲକ୍ଷ୍ମୀଙ୍କର ଗୋଟେ ବରପୁତ୍ର ବୋଲି ଭାବିବା, ଆମେ ଭାବିବା ଏଠି ଈଶ୍ୱର ଅଛନ୍ତି ବୋଲି ଆମେ କହିପାରିବା।
ହୁଁ ଆଚ୍ଛା।
ଏଇଥିପାଇଁ ଏଠି ଯେତେ ପ୍ରକାରର ଜଳବାୟୁ ଅଛି, ଏଠି ଉଚ୍ଚତା ଅଛି।
ହୁଁ ହୁଁ ହୁଁ
ଆଜି ତାରିଖରେ ମଧ୍ୟ କୋରାପୁଟରେ କଫି ଚାଷ ହେଉଛି, ଗୋଲମରିଚ ଚାଷ ହେଉଛି, ଆଳୁ ଚାଷ ବି ହେଉଛି।
ଆଚ୍ଛା।
ଏଇ ବର୍ଷା ଦିନେ ବି ଆଳୁ ଚାଷ ହେଉଛି।
ହୁଁ
ଏଇ ଯେଉଁ ଜିନିଷ ଅଛି ତାକୁ ନେଇକରି ସେଇଥିଲାଗି ଯେତେବେଳେ ସେମାନେ ଜିରୋ ବଜେଟ୍ ନ୍ୟାଚୁରାଲ ଫାର୍ମିଂ କଥା କହୁଥିଲେ ବା ଶୂନ୍ୟ ଖର୍ଚ୍ଚରେ ପ୍ରାକୃତିକ କୃଷି କଥା ଯେତେବେଳେ କୁହାଯାଏ,
ଶୂନ୍ୟ ବଜେଟର ଅର୍ଥ ନୁହେଁ ପୁରା ଖର୍ଚ୍ଚ ନ ହେବ, କିନ୍ତୁ ଯାହା ଆମେ ଯେଉଁ ଭାବରେ ଖର୍ଚ୍ଚ କରୁଛୁ ସେଭଳି ଖର୍ଚ୍ଚ କଲେ।
ହଁ, ମାନେ ଆପଣ ଅମଳ କରିବାକୁ ଖର୍ଚ୍ଚ କରିବେ, ଆପଣଙ୍କ ବିହନଟାକୁ ବୁଣିଦେବା ପାଇଁ ଖର୍ଚ୍ଚ କରିବେ, କିନ୍ତୁ ସେ ଯେଉଁ ତଳି ରୋଇବା, ଘାସ କାଟିବା ଏସବୁ ଦରକାର ନାହିଁ।
ଆଚ୍ଛା। ହୁଁ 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 ଆଚ୍ଛା, ବହୁତ କମିଯିବ।
ତେଣୁ ଖର୍ଚ୍ଚ ବହୁତ କମିଯିବ। ଏଇ ଯେଉଁଟାକୁ କରିବେ ସେଥିରେ ଲାଭ ଯେଉଁଟା ଆପଣଙ୍କର ହେବ, ସେଥିପାଇଁ କହିଥିଲେ ସେ ଆପଣଙ୍କର ଯେଉଁ କହୁଥିଲେ ଜୀବ, ଯେମିତି କହୁଥିଲି ମୁଁ, ବିହନକୁ ବିଶୋଧନ କରିବା, ଆପଣଙ୍କର ସେଠି ଯେଉଁ ପୋକ ରୋଗ ମାରିବା ପାଇଁ ମଧ୍ୟ ଆପଣଙ୍କ ଏଇଗୁଡ଼ିକ ବ୍ୟବହାର କରିବେ, ଯାହାଫଳରେ କି ଆପଣଙ୍କର ଅଧିକ ଅମଳ ପାଇବେ।
ହୁଁ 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 ରାଇଟ୍। ହୁଁ
କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ, ଏଥିପାଇଁ ଆମର ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଛନ୍ତି।
ହୁଁ
ଓଡ଼ିଶାରେ ସିନା ଗୋଟିଏ କୃଷି ବିଶ୍ୱବିଦ୍ୟାଳୟ, ଭାରତବର୍ଷରେ କୃଷି ବିଶ୍ୱବିଦ୍ୟାଳୟ ଏବଂ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚର ବହୁତ ଗୁଡ଼ିଏ ଗବେଷଣାଗାର ଅଛି।
ଯାହାକୁ ବି ଗତକାଲି କମିଟି ବି ମଧ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱ 26 ଜଣିଆ କମିଟି, ସେ ବି ମଧ୍ୟ ସେଇ ପ୍ରସ୍ତାବ ଦେଇଛି। କୃଷି ବିଜ୍ଞାନ କେନ୍ଦ୍ର କୁହନ୍ତୁ, ରିସର୍ଚ୍ଚ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ ବା ସ୍କିଲ୍ ଡେଭଲପମେଣ୍ଟ କୋର୍ସ, ଆ ଉପରେ ମଧ୍ୟ ଫୋକସ୍ ବି କରାଯାଇଛି, ଯାହାଦ୍ୱାରା ହିଁ ଏଇଟା ସମ୍ଭବ ହେବ।
ହଁ, ବହୁତ ବଡ଼ କଥା ହେଉଛି ସେଇଟା। ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଯେଉଁ ଅଗଷ୍ଟ 15ରେ ତାଙ୍କର ଭାଷଣରେ ସେ ମଧ୍ୟ କହିଥିଲେ, ସେ ଗବେଷଣାକୁ ବେଶୀ ଗୁରୁତ୍ୱ ଦେଇଛି, ଅନୁସନ୍ଧାନ, ହଁ, ଜୟ ଅନୁସନ୍ଧାନ କଥା କହିଛନ୍ତି।
ଆଚ୍ଛା। ଯେଉଁଟାକି ନୂଆ କରିକି ଏଥରକ।
କାହିଁକି ନା ଏଇ ଯେଉଁ ପ୍ରକାରର ଯେଉଁ ଚିନ୍ତାଧାରା ସେ ଦେଇଛନ୍ତି, ସେଇଟାକୁ ଚାଷ ବିଲରେ ଚାଷୀମାନଙ୍କ ଦ୍ୱାରା ବ୍ୟବହାର କରିବା ପାଇଁ ହେଲେ, ଯେଉଁମାନେ ଆଜି ଯାଏଁ ମଧ୍ୟ ହାଇ ୟିଲ୍ଡିଂ ଭେରାଇଟି ଚାଷ କରିକି ଅଧିକ ଅମଳ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଧିକ ଦାମ ପାଇବେ, ଯେଉଁଟା ଆପଣ କହୁଥିଲେ।
ହୁଁ
କାରଣ ବଜାରରେ, ଆନ୍ତର୍ଜାତିକ ବଜାରରେ ଏଇଭଳି ଖାଦ୍ୟର ବହୁତ ଡିମାଣ୍ଡ ଅଛି ବା ଲୋକଙ୍କ ଚାହିଦା ଅଛି।
ନିଶ୍ଚିତ।
ସେମାନେ ବହୁତ ଦାମ ଦେଇ କିଣିନେବେ, ଜାଣିଛନ୍ତି ଏଥିରେ ଖାତ ପଡ଼ିନି ବା ସାର ପଡ଼ିନି, ପୋକମରା ପଡ଼ିନି, ଭଲ ଜିନିଷ ନେଇଯିବେ। କିନ୍ତୁ ଖାଦ୍ୟ ମାନେ ଆପଣ ଅଭାବ ବି ଥାଇ ହେଇପାରେ।
ଆଚ୍ଛା।
ତେଣୁ ସେଥିପାଇଁ ଦୁଇଟା ଜିନିଷ ମୁଁ କରେ, ଯେମିତି କହୁଥିଲି, ଗୋଟେ ହେଉଛି ଅଧିକ ଅମଳ କରିବା, ଆଉ ଗୋଟେ ହେଉଛି ପ୍ରାକୃତିକ ଉପାୟରେ ଆମେ ଏଭଳି ଭାବରେ ଚାଷ କରିବା ଯେଉଁଟାକି ଲୋକମାନଙ୍କର ମାନେ ଯେଉଁଟା ପେଟ ପୁରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁଟା ହେଉଛି ଲୁକାୟିତ କ୍ଷୁଧାକୁ ମଧ୍ୟ ଦୂର କରିବ ଏବଂ ଆମେ ଅଧିକ ଅମଳ ବି ଲୋକମାନଙ୍କୁ ଅଧିକ ରୋଜଗାର ଦେଇପାରିବା, ଡବଲ ଦି ଇନକମ୍ କରିପାରିବା।
ହଁ। ଆଚ୍ଛା।
ଏଇଟାକୁ କଲେ କେବଳ ଖାଲି ଧାନ ବିଲ କଥା ମୁଁ ପଡ଼ିନାହିଁ, ଏମିତି ଗୋପାଳନ, କୃଷି, ଏମିତିକି ଦେଶୀ କୁକୁଡ଼ା, ମାଛ ଚାଷରେ ମଧ୍ୟ ବ୍ୟବହାର କରାଯାଇପାରିବ।
ହୁଁ ଆଚ୍ଛା।
ଏଇ ଯେଉଁ କନସେପ୍ଟଟାକୁ, ଯେଉଁ ଚିନ୍ତାଧାରାଟା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଏଇଟା ଆମମାନଙ୍କ ପାଇଁ ଆହ୍ୱାନ, ଚାଷୀମାନଙ୍କ ପାଇଁ ଆହ୍ୱାନ, କୃଷି ବୈଜ୍ଞାନିକମାନଙ୍କ ପାଇଁ ଆହ୍ୱାନ।
ଆଚ୍ଛା।
ଏମାନଙ୍କର ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣେଇକିରି, ଦେଶ ଏବଂ ଆନ୍ତର୍ଜାତିକ ଯେଉଁମାନେ ଅଛନ୍ତି ଖାଉଟି ସେମାନଙ୍କୁ ସମ୍ମାନ ଜଣେଇକିରି, ମଣିଷ ପଣିଆକୁ ସମ୍ମାନ ଜଣେଇକିରି, ମୃତ୍ତିକାକୁ ବଞ୍ଚାଇବା ପାଇଁ ମାଟିକି ବଞ୍ଚାଇବାକୁ ଆବଶ୍ୟକତା ଅଛି।
ଏ ପ୍ରକାର ଗୋଟେ। ହଁ
ମାଟିରେ ବର୍ତ୍ତମାନ ଜିଆଟିଏ ପାଉନାହାନ୍ତି, ସାଧବ ବୋହୂଟିଏ ଆପଣ ଦେଖିବେ ଏଇ ବର୍ଷା ଦିନ ହେଇଛି, ସାଧବ ବୋହୂ ଚାଲିବା କଥା ଚାଲୁନାହାନ୍ତି,
ହଁ ହଁ, ଯାହା ଏ ନ୍ୟାଚୁରାଲ ଫାର୍ମିଂର ଗୋଟେ ଗୋଟେ ସପୋର୍ଟିଂ ଫ୍ୟାକ୍ଟର୍ସ।
Supporting factor. ତେଣୁ ସେଥିପାଇଁ ଆମେ ଏଇ ଯେଉଁ ପ୍ରକୃତିକୁ ପ୍ରକୃତିରେ ବଞ୍ଚିବା ପାଇଁ ହେଲେ ଆମର ଯେଉଁ ଉତ୍ତର ପିଢ଼ି ଅଛନ୍ତି, ଆଗାମୀ ଦିନରେ ସେମାନେ ଆସୁଛନ୍ତି, ସେମାନେ ଯଦି ଗୋଟେ ଶସ୍ୟ ଶ୍ୟାମଳା ପୃଥିବୀକୁ ସେମାନେ ଆସିବା ପାଇଁ ଚାହୁଁଛନ୍ତି, ଆମକୁ ଆଜିଠାରୁ ଉଦ୍ୟମ କରିବାର ଆବଶ୍ୟକତା।
ଆଚ୍ଛା। ହୁଁ ହୁଁ ତାହେଲେ ସରକାରଙ୍କର ଏଇ ଯେଉଁ ନୀତି ନିଷ୍ପତ୍ତିକୁ ଆମକୁ ମାନିବାକୁ ପଡ଼ିବ ବା ସ୍ୱୀକାର କରିବାକୁ ପଡ଼ିବ।
ହଁ, ସେଇଠି ଖାଲି ଗୋଟେ କଥା କହିବି, ଯେମିତି କହୁଥିଲେ ଭାରତର ବିବିଧତା ଅଛି, ସେଇଟା ଯେ ସବୁଆଡ଼େ ଯେ ହେଇଯିବ ତା ନୁହେଁ, କିନ୍ତୁ ଯେଉଁଠି ସୁବିଧା ଅଛି ସେଇଟା କାମ କରିବାର ଆବଶ୍ୟକତା ଅଛି।
ଓକେ। ହୁଁ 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 ସେଠି ନିଶ୍ଚିତ ହେବ। ଓକେ, ଶ୍ରୀଯୁକ୍ତ ବଡ଼ପଣ୍ଡା, ଶେଷ ପ୍ରଶ୍ନ ରହିବ ଯେ ଏଇ ଯେଉଁ 26 ଜଣିଆ ମେମ୍ବରକୁ ନେଇକି ଯେଉଁ ବୈଠକ ବସିଥିଲା, ସେଥିରେ ସୌଭାଗ୍ୟବଶତଃ ଚାରୋଟି ରାଜ୍ୟର ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ, ତା ଭିତରେ ଆମ ରାଜ୍ୟର ଥିଲେ। ତ ଓଡ଼ିଶା ଭଳି ଗୋଟେ କୃଷି ପ୍ରଧାନ ରାଜ୍ୟକୁ ନେଇକି ଏଇ ଯେଉଁ କମିଟିର ନିଷ୍ପତ୍ତି ବା କେନ୍ଦ୍ର ସରକାରଙ୍କ ଯେଉଁ ଅଭିଯାନ, ଏ ଆମ ରାଜ୍ୟ କେତେ ବେନିଫିଟେଡ଼ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଦେଖନ୍ତୁ, କଥା ହେଉଛି ଏମାନେ ଅନେକ ସମୟରେ ଗୋଟେ କଥା କୁହାଯାଏ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର।
ଆଚ୍ଛା।
କିନ୍ତୁ ଆମର ଦୁର୍ଭାଗ୍ୟ ହେଉଛି ଚିଫ୍ ସେକ୍ରେଟାରୀ ରିଟାୟାର କରିଯିବେ ଏବେ ଏଇ 31 ତାରିଖରେ, ଗୋଟାକୁ ତାଙ୍କୁ ହଉ ତ ବଢ଼ିବ କି ନା ମୁଁ ଜାଣିନି।
ହୁଁ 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 ହଁ।
କିନ୍ତୁ ଯେଉଁମାନେ ବର୍ତ୍ତମାନ କୃଷି ସଚିବ ଅଛନ୍ତି, ସେ ଜଣେ କୃଷି ବୈଜ୍ଞାନିକ, ଆମର ଯେଉଁ କୃଷି ସଚିବ ତାଙ୍କୁ ପଠାଇଦେଲେ ଭଲ ହେଇଥାନ୍ତା।
ଓକେ ଓକେ। ହୁଁ ହୁଁ
ତେବେ ଯାହା ହଉ, ଏଇ ଯେଉଁ ଭଦ୍ର ବ୍ୟକ୍ତିମାନେ ଯାଉଛନ୍ତି, ଯେଉଁମାନେ ପ୍ରଶାସନରେ ତାଙ୍କ ଦକ୍ଷ, ସେମାନେ ସେଠି ଯେଉଁ ଇଣ୍ଟରାକ୍ସନ୍ ହେଲା ବା ଆଲୋଚନା ହେଲା, ସେଥିରେ ଉଦ୍ବୁଦ୍ଧ ହେଇଥିବେ। ଓଡ଼ିଶାରେ ଯେଉଁ ମିଛ କୃଷି ବଜେଟ୍ କରାଯାଉଛି, ଗୋଟେ ସ୍ୱତନ୍ତ୍ର ବଜେଟ୍, କେନ୍ଦ୍ର ସରକାର ବର୍ତ୍ତମାନ ଆଉ ରେଲୱେ ବଜେଟ୍ କରୁନାହାନ୍ତି, ଗୋଟିଏ ବଜେଟ୍ରେ କାମ ସାରୁଛନ୍ତି।
ଓକେ।
ଅଥଚ ଓଡ଼ିଶା ଭଳି ରାଜ୍ୟରେ ଗୋଟେ ବଜେଟ୍ ଅଛି, କୃଷି ବଜେଟ୍ ବି ଅଛି।
ଓକେ। ନିଶ୍ଚିତ।
ଏସବୁ ଜିନିଷ ନ କରିକିରି ବାସ୍ତବରେ ଚାଷୀମାନଙ୍କର ଉନ୍ନତି ପାଇଁ, ଚାଷର ଉନ୍ନତି ପାଇଁ, ଦେଶକୁ ଲୋକଙ୍କୁ ଅଧିକ ଖାଦ୍ୟ ଦେବା ପାଇଁ ହେଲେ ଯେଉଁ ପ୍ରକାର ମାନସିକତା ଦରକାର, ସେ ମାନସିକତା ନିଶ୍ଚିତ ଭାବରେ ସେମାନେ ସେଥିରୁ ଶିଖିଥିବେ, କାମରେ ଲଗେଇବେ ଏବଂ ଚାଷୀମାନଙ୍କୁ ସେ ଦୃଷ୍ଟିରୁ ତତ୍ପର ବି କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନାରେ ଥିଲେ ଜାନକୀଶ ବଡ଼ପଣ୍ଡା, କୃଷି ଏବଂ ଆର୍ଥିକ ସମୀକ୍ଷକ। ଆମେ ପ୍ରସଙ୍ଗ ଥିଲା ଏମ୍ଏସ୍ପି ଏବଂ ଜିରୋ ବଜେଟ୍ କୃଷି। କାରଣ ଜିରୋ ବଜେଟ୍ କୃଷିକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଆଜି ତାହା ସ୍ପଷ୍ଟ ହୋଇଛି। ଯେଉଁ କଥା ସହିତ ବଡ଼ପଣ୍ଡା କହୁଥିଲେ ଯେ ଗୋଟେ ଚାଷୀ ଯେଉଁ ପାରମ୍ପରିକ ବ୍ୟବସ୍ଥା ଭିତରେ ସେ ଚାଷ କରୁଥିଲା, ବିନା ସାର ଔଷଧରେ ତାର ନିଜସ୍ୱ ବୁଦ୍ଧିବୃତ୍ତି ଯାହା ଖର୍ଚ୍ଚ କରି ତା ପୂର୍ବପୁରୁଷମାନେ କରୁଥିଲେ, ସେଇ ପ୍ରକ୍ରିୟାକୁ ବର୍ତ୍ତମାନ ସରକାର ପ୍ରୋତ୍ସାହନ ଦେଇଛନ୍ତି। ଏବଂ ସରକାରଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ସାରା ପୃଥିବୀରେ ବର୍ତ୍ତମାନ ଏଇ ନ୍ୟାଚୁରାଲ ଫାର୍ମିଂକୁ ଏନକରେଜ୍ କରାଯାଉଛି। ଆପଣ ଦେଖିବେ, ୟୁରୋପ କଥା କୁହନ୍ତୁ, ଗଲ୍ଫ କଣ୍ଟ୍ରି କଥା କୁହନ୍ତୁ, ସେ ଦେଶମାନଙ୍କରେ ବର୍ତ୍ତମାନ ନ୍ୟାଚୁରାଲ ଫାର୍ମିଂର ପ୍ରୋତ୍ସାହନ ମିଳୁଛି ଏବଂ ଭାରତର ଯେଉଁ ସବୁ ପ୍ରଡ଼କ୍ଟ ତାର ଗୋଟେ ବହୁତ ବଢ଼ିଆ ମାର୍କେଟ ଅଛି। ଆଉ ଆମେ ଏମିତି ଗୋଟେ ଦେଶରେ ଜନ୍ମ ହୋଇଛୁ, ଯେଉଁ କଥା ସହିତ ବଡ଼ପଣ୍ଡା କହୁଥିଲେ, ଈଶ୍ୱରଙ୍କର ଆଶୀର୍ବାଦ, ଏଠି ଆମର ଜଳବାୟୁ କଥା କୁହନ୍ତୁ ବା ଉଚ୍ଚ ବା ନୀଚର କଥା କୁହନ୍ତୁ, ଏଠି ସବୁକିଛି ଆମ ଦ୍ୱାରା ସମ୍ଭବ, କିନ୍ତୁ ଆମର ମାନସିକତା ଦରକାର। ଆଉ ଏସବୁ ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିଛନ୍ତି। ବିଗତ 75 ବର୍ଷ ଧରିକି କୃଷକ ପାଇଁ ଯେଉଁ ପ୍ରକାର ଚିନ୍ତା କରିବାର ଆବଶ୍ୟକତା ଥିଲା, ତା ଯେତେବେଳେ ସମ୍ଭବ ହୋଇନି, ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଏଭଳି ଏକ କମିଟି କରିଛନ୍ତି। ଏମ୍ଏସ୍ପି ବାରମ୍ବାର ବିଭିନ୍ନ ଟାଇମ୍ ଟୁ ଟାଇମ୍ ତା ରିଭାଇଜ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁଟା ଜିରୋ ବଜେଟ୍ ଫାର୍ମିଂ ବା ନ୍ୟାଚୁରାଲ ଫାର୍ମିଂର କଥା ଆସୁଛି, ଆଜି ନ୍ୟାଚୁରାଲ ଫାର୍ମିଂ ଆଉ ଜିରୋ ବଜେଟ୍କୁ ନେଇକି ପ୍ରୋତ୍ସାହନ ସମସ୍ତ ଭିତରେ ସୃଷ୍ଟି ହେଇଛି। ଆଉ ଓଡ଼ିଶା ରାଜ୍ୟର ପ୍ରତ୍ୟେକଟି ମଧ୍ୟ ନିଶ୍ଚିତ ଭାବରେ ଆମେ ଗର୍ବ କରିବାର ଅଛି, କାରଣ ଯେଉଁ 26 ଜଣିଆ ମେମ୍ବରକୁ ନେଇକି ଯେଉଁ ବୈଠକ ହେଇଥିଲା, ସେଥିରେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି ଦେଶର କୋଟି କୋଟି କୃଷକଙ୍କୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସ୍ୱାବଲମ୍ବନଶୀଳ କରିବ ଏବଂ ନ୍ୟାଚୁରାଲ ଫାର୍ମିଂ ବା ଜିରୋ ବଜେଟ୍ର ଫାର୍ମିଂକୁ ନେଇକି ଯେଉଁ ସାହସ କରୁନଥିଲେ କୃଷକଟେ କାମ କରିବା ପାଇଁ, ଚାଷ କରିବା ପାଇଁ, ଆଜି କେନ୍ଦ୍ର ସରକାରଙ୍କର ଏମିତି ନିଷ୍ପତ୍ତି କୃଷକ ଭିତରେ ଗୋଟେ ଭରସା ବିଶ୍ୱାସ କରିଛି। କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।